ମୁଁ ତ ମୋ ଭେଣେଇ ଘରକୁ ଯାଇଥିଲି ଛାଡ଼ତେ। ତାପରେ ଏମିତି ସେମିତି ହେଲା। ତାପରେ ଘରେ କହୁଛନ୍ତି ଯେ ଏମିତି ସେମିତି ଯାଇଛନ୍ତି ତୋର ମା, ତାପରେ ଯାଆନ୍ତୁ ଟିକେ।
ତାପରେ ଖବର କେମିତି ପାଇଲ ଏଠି?
ଖବର ପାଇଲି ଯେ ଏଠି ମୋ ମା ଭାସିକି ମରିଯାଇଛନ୍ତି।
କେନାଲରେ ଭାସୁଥିଲା ଜଣେ ମହିଳାଙ୍କର ମୃତଦେହ। ଏହାକୁ କିଛି ସ୍ଥାନୀୟ ଲୋକମାନେ ଦେଖିବା ପରେ ସେଠାରେ ଲୋକଙ୍କର ଭିଡ଼ ଜମି ଯାଇଥିଲା। ପରେ ପୁଲିସକୁ ଖବର ଦିଆଯିବାରୁ ପୁଲିସ ଓ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଉଦ୍ଧାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ା ଥାନା ଅନ୍ତର୍ଗତ ପ୍ରତାପଚନ୍ଦ୍ରପୁର ଦେଇ ଯାଇଥିବା କେନାଲରେ ଜଣେ ମହିଳାଙ୍କର ମୃତଦେହ ଭାସୁଥିବା କିଛି ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ଏହି ଘଟଣାଟି ପ୍ରଚାରିତ ହୋଇଯିବା ପରେ କେନାଲ ନିକଟକୁ ଲୋକଙ୍କର ସୁଅ ଛୁଟିଥିଲା। ପରେ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲେ। ଆଉ କିଛି ସମୟ ପରେ ସେଠାରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ମୃତଦେହଟିକୁ ପାଣିରୁ ଉଦ୍ଧାର କରିଥିଲେ। ତେବେ ମୃତ ମହିଳା ଜଣକ ଶୁଳିଆପଦା ଥାନା ଅନ୍ତର୍ଗତ ଢେଙ୍କିନାଜା ପର୍ବତ ସାହିର କାନ୍ଦ୍ରି ହାଁସଦା ବୋଲି ଜଣାପଡ଼ିଛି। ସେ କେନାଲକୁ ଗାଧୋଇବାକୁ ଯାଇଥିବା ବେଳେ କେନାଲରେ ବୁଡ଼ି ଯାଇଥିଲେ ବୋଲି ତାଙ୍କ ସ୍ୱାମୀ ବୁଦ୍ଧିରାମ ହାଁସଦା କହିଛନ୍ତି। ସେପଟେ ସେ ଅସୁସ୍ଥ ଥିବା କାରଣରୁ ହୁଏତ ମୁଣ୍ଡ ବୁଲାଇ ଦେବାରୁ କେନାଲରେ ବୁଡ଼ି ଯାଇଥିବା ଅନୁମାନ କରିଛନ୍ତି ତାଙ୍କ ପରିବାର ଲୋକେ।
11ଟା କିମ୍ବା 12ଟା ଭିତରେ।
କେମିତି କ'ଣ ଘଟିଲା ଏଟା?
ସେ ଆସିଲା ଯେଉଁ ଗାଧେଇତେ ଆସିଥିଲା। ତାର ତେଲ ସାବୁନ ନେଇକିରି ସେ ଏଠି ଆସିଥିଲା। ତେଣୁ ଆମେ ଯେତେବେଳେ ସେ ଘରକୁ ଫେରିଲାନି, ଆମେ ଖୋଜିବା ପାଇଁ ଆସିଥିଲୁ।
ମାନେ କେମିତି କ'ଣ ଗାଧେଇବା ପାଇଁ ତ ଆସିଥିଲେ, କେମିତି?
ତାର ମୁଣ୍ଡ ବୁଲାଏ।
ମୁଣ୍ଡ ବୁଲାଏ।
ସାର୍।
ତ କେମିତି କ'ଣ ଖବର ପାଇଲେ ଯେ ଏଠି
ଯେ ମୋତେ କହିଲେ ଏଇ ଇଏ କୁନା ସାହିର ଛୁଆଗା ଯାଇଥିଲେ ଆମର ଗାଁ ଆଡ଼େ, ଆଉ ସେମାନେ କିଏ ଛୁଆଗା ମୁଁ ସେଟା କାହାର ପୁଅଗା ମୁଁ ଚିହ୍ନିନି। ତେଣୁ ସେମାନେ ମୋତେ କହିଲେ କିଏଟା ଗୋଟେ ଭାସିକିରି ଯାଉଛି।
ତ ଆପଣଙ୍କ ସ୍ତ୍ରୀର ନାମ କ'ଣ, ଏଇ ଯେଉଁ ଶବଟା?
ଏଇଟା କାନ୍ଦ୍ରି।
ଆଜ୍ଞା?
କାନ୍ଦ୍ରି।
ଆପଣଙ୍କ ସ୍ତ୍ରୀ ବୋଲି ଜାଣିଲେ ତ?
ହଁ।
ବୟସ କେତେ ହବ ତାଙ୍କର?
ବୟସ ତାର 35 ଭିତରେ ହବ। ତାର ଏଇ ସାନ ପୁଅଟା ଏଇଟା ତାର।
ଆଜ୍ଞା।
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।